ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବ୍ରହ୍ମପୁର ସ୍ପେଶାଲ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି। ଏଇଟା ହେଉଛି କ୍ଷୀର ସାକୁ ରେସିପି। ଆଉ କ୍ଷୀର ସାକୁ ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହେବ। ୟାକୁ ବନେଇବା ମଧ୍ୟ ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ରେସିପି ବହୁତ ସଫ୍ଟ ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି ନକରି ଏହି ବ୍ରହ୍ମପୁର ସ୍ପେଶାଲ କ୍ଷୀର ସାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି ଆଉ ଅରୁଆ ଚାଉଳ ଏଠି 50 ଗ୍ରାମ ଅଛି। ଆଉ ମୁଁ ଏଠି ପିଠା ଚାଉଳ ନେଇଛି ଆଉ ୟାକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଆପଣ ୟାକୁ 6ରୁ 7 ଘଣ୍ଟା ପାଣିରେ ବତୁରେଇକି ତାପରେ ୟାକୁ ୟୁଜ୍ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଚାଉଳ କେତେ ଭଲସେ ଫୁଲି ଯାଇଛି। ପ୍ରଥମେ ମୁଁ ୟାକୁ ଭଲ ଭାବରେ ଧୋଇ ନେଇଥିଲି, ତାପରେ ୟାକୁ ବତୁରେଇଥିଲି। ତ ଏବେ ୟାର ଏକ୍ସେସ୍ ପାଣିକୁ ବାହାର କରିକି ଆଉ ଥରେ ୟାକୁ ଧୋଇକି ସଫା କରିନେବା। ତ ଏଇଠି ୟାକୁ ମୁଁ ଭଲ ଭାବରେ ଧୋଇକି ତାପରେ ଏକ୍ସେସ୍ ପାଣିକୁ ବାହାର କରି ନେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଚାଉଳ ସବୁକୁ ପକାଇବେ। ଯଦି ବେଶୀ ଚାଉଳ ଥିବ, ଆପଣ ୟାକୁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ ପେଷ୍ଟ ରେଡ଼ି ହେଇଯାଇଛି। ୟାକୁ ବେଶୀ ପାଣିଆ କରିବେନି। ଏଠି ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ୟାକୁ ଏତିକି ରଖିବେ, ବେଶୀ ପାଣିଆ କରିବେନି। ଆଉ ଚାଉଳକୁ ମୁଁ ଏଠି ପୁରା ଚିକଣ କରିକି ଗ୍ରାଇଣ୍ଡ କରିଛି। ତ ଏଠି ରେଡ଼ି ହେଇଗଲା, ୟାକୁ ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ତ ସେଥିପାଇଁ ମୁଁ ଏଠି ଚାଉଳର ପେଷ୍ଟ ନେଇଛି। 50 ଗ୍ରାମ ଚାଉଳ ପାଇଁ ମୁଁ ଏଠି ହାଫ୍ ଲିଟର ସିଝା କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଭଲସେ ସିଝେଇ ନେବେ, ତାପରେ ଏଥିରେ ୟୁଜ୍ କରିବେ। ଚିନି ଦରକାର ନିଜ ଟେଷ୍ଟ ହିସାବରେ, ମିଠା ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି କିଛି କାଜୁକୁ ଛୋଟ ଛୋଟ କରିକି କାଟି ନେଇଛି। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦରକାର ଆଉ ଗୁଆ ଘିଅ ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଗୋଟେ କଢ଼ାଇ ନେବେ ଆଉ ସେଥିରେ କ୍ଷୀରକୁ ଆଡ଼୍ କରିବେ। ଯେହେତୁ ମୁଁ ଏଠି ସିଝା କ୍ଷୀର ଆଡ଼୍ କରିଛି, ସେଇଥିପାଇଁ ୟାକୁ ଖାଲି ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ୟାକୁ ଏମିତି ମିକ୍ସ କରୁଥିବେ। ତ ଏଠି ଗୋଟେ ବଏଲ୍ ଆସିଯାଇଛି। ଏବେ ୟାକୁ ମିକ୍ସ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଚିନି ଆଡ଼୍ କରିବା। ତ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏଥିରେ କିଛି କାଜୁକୁ କାଟିକି ଆଡ଼୍ କରିବେ। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଗୁଜୁରାତି ଗୁଣ୍ଡ ପକାଇବେ ଆଉ ଗୋଟେ ଛୋଟ ଚାମଚ ଗୁଆ ଘିଅ ଆଡ଼୍ କରିବେ। ତାପରେ ଏସବୁକୁ ମିକ୍ସ କରିକି ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ଏଥିରେ ଚାଉଳର ପେଷ୍ଟକୁ ଏମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ। ଏକା ସାଙ୍ଗରେ ସବୁ ପେଷ୍ଟ ଆଡ଼୍ କରିବେନି, ନହେଲେ ଏଥିରେ ଲମ୍ସ ଆସିଯିବ। ସେଇଥିପାଇଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ୟାକୁ ଏମିତି ମିକ୍ସ କରିବେ। ଏବେ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ପୁରାପୁରି ୟାକୁ ଥିକ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ପୁରାପୁରି ଶୁଖିଲା କରିବେନି, ବାସ୍ ଅଳ୍ପ ଟିକେ ଥିକ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ଏତିକି ହେଇଗଲେ ଗ୍ୟାସ୍କୁ ଅଫ୍ କରିଦେବେ। ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେବ, ସେଇଥିପାଇଁ ଏତିକି କନସିଷ୍ଟେନ୍ସିରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପୁଣି ଥରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ପକାଇବେ ଆଉ ୟାକୁ ଏମିତି ସ୍ପ୍ରେଡ୍ କରିନେବେ। ଏବେ ଏଥିରେ ଏହିସବୁ ମିକ୍ସଚରକୁ ଆଡ଼୍ କରିଦେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବେ। ୟାର ଉପର ସାଇଡ଼୍ଟା ପୁରା ସେଟ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଅଧଘଣ୍ଟା ପରେ ମୁଁ ଏହାର କଭର୍ କରିଲି। ଏଠି ଆପଣ ଦେଖିପାରୁଥିବେ ଏହାର ଉପର ସାଇଡ଼୍ଟା ସେଟ୍ ହେଇଯାଇଛି ଆଉ ତଳ ପଟଟା ଟିକେ ବ୍ରାଉନ୍ ହେଇଯାଇଛି। ଏବେ ଏହାର ସାଇଡ଼୍କୁ ଚେଞ୍ଜ କରିବା। ତ ଏହାର ସାଇଡ଼୍ ଚେଞ୍ଜ କରିବା ସମୟରେ ଟିକେ କେୟାରଫୁଲି ଚେଞ୍ଜ କରିବେ, କାହିଁକିନା ଉପର ସାଇଡ଼୍ଟା ପୁରା ସଫ୍ଟ ରହିଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯାହାକୁ ୟୁଜ୍ କରିକି ଆପଣ ଏହାର ସାଇଡ଼୍କୁ ଚେଞ୍ଜ କରିପାରିବେ। ତ ଏବେ ୟା ଉପରେ ଗୋଟେ ଏମିତି ପ୍ଲେଟ୍କୁ ରଖିବେ, ତାପରେ ୟାକୁ ଏମିତି ଓଲଟେଇ ନେବେ। ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ୟାକୁ ପୁଣି ଥରେ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ରଖିଦେବେ। ତାପରେ ଏଥିରେ ଆଉ ଗୋଟେ ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ସ୍ପ୍ରେଡ଼୍ କରିନେବେ। ତାପରେ ୟା ଉପରେ ଏଇ ସାକୁକୁ ଆଡ଼୍ କରିବା। ତ ଏଠି ଭଲସେ ସ୍ପ୍ରେଡ଼୍ କରିନେବେ। ଏବେ ୟା ଉପରେ ଏମିତି ୟାକୁ ପକାଇଦେବେ। ତାପରେ ଆରପଟ ସାଇଡ଼୍ଟାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 10ରୁ 15 ମିନିଟ୍ ପାଇଁ ମୁଁ ଆରପଟ ସାଇଡ଼୍ଟାକୁ କୁକ୍ କରି ନେଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ, କାହିଁକିନା ଗରମ ଅବସ୍ଥାରେ ବହୁତ ସଫ୍ଟ ରହିଥାଏ। ସେଇଥିପାଇଁ ଥଣ୍ଡା ହେଇଗଲେ ଟିକେ ସେଟ୍ ହେଇଯିବ। ତ ସେଟ୍ ହେବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଏ ପୁରାପୁରି ଥଣ୍ଡା ହେଇଯାଇଛି ଆଉ ସେଟ୍ ମଧ୍ୟ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବେ। ଏଠି ଆପଣ ଦେଖିପାରୁଥିବେ ଉଭୟ ସାଇଡ଼୍ରୁ ପୁରାପୁରି ଭଲସେ କୁକ୍ ହେଇଛି ଆଉ ସେଟ୍ ମଧ୍ୟ ହେଇଯାଇଛି ଆଉ କେତେ ସଫ୍ଟ ଅଛି। ତ ଏବେ ୟାକୁ କଟ୍ କରିବା। ତ ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ନିଜ ମନ ପସନ୍ଦର ସେପ୍ରେ ୟାକୁ କଟ୍ କରିପାରିବେ। ତ ଫାଇନାଲି ଏଠି ଆମର କ୍ଷୀର ସାକୁ ବନିକି ରେଡ଼ି ହେଇଗଲା ଆଉ ଏ ବହୁତ ସଫ୍ଟ ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।